ସଂସ୍କୃତି ମନ୍ତ୍ରୀ ତାଙ୍କ ଏରିଆରେ ବିଜୁ ବାବୁଙ୍କୁ ଅପମାନିତ କରାଯାଉଛି। ଏଠି ବିଜୁ ବାବୁଙ୍କର ପୂର୍ଣ୍ଣାମୂର୍ତ୍ତି ଏଠି ଉନ୍ମୋଚନ କଲାବେଳେ ଅନ୍ୟ ଏକ ଜାଗାରେ ପୁଲିସ ନେଇଯାଉଛନ୍ତି, ତାଙ୍କ କାମ କରୁଛନ୍ତି।
ପୁଲିସ କାହିଁକି ନେଇଯାଉଛନ୍ତି?
ଆମେ ବିରୋଧ କରୁଛୁ, ଆମେ ସତ କହୁଛୁ, ସାଂସଦକୁ ଅଣଦେଖା କରାଯାଇଛି, ଏକଥା ଆମେ କହୁଛୁ। ତେଣୁ ମନ୍ତ୍ରୀକୁ ବିରୋଧ କରୁଛୁ।
ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ ବଡ଼ ବଜାର ଓ ମ୍ୟୁନିସିପାଲିଟି ଅଧୀନସ୍ଥ ଦୀନକୃଷ୍ଣ ଶିଶୁ ଉଦ୍ୟାନ ପରିସରରେ ଉନ୍ମୋଚନ ହୋଇଯାଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଭକ୍ତକବି ଦୀନକୃଷ୍ଣ ଦାସଙ୍କ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତିକୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉନ୍ମୋଚନ କରିଥିବା ବେଳେ ମନ୍ତ୍ରୀଙ୍କ ଦ୍ୱାରା ବହୁ ଉନ୍ନତିମୂଳକ କାର୍ଯ୍ୟର କରାଯାଇଥିଲା ସମୀକ୍ଷା। କିନ୍ତୁ ସବୁଠୁ ଦୁଃଖର କଥା, ଏହି ଉନ୍ମୋଚନ କାର୍ଯ୍ୟକ୍ରମକୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଡକାଯାଇନଥିବାରୁ ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯିବା ସହ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଥିବା ବେଳେ ମନ୍ତ୍ରୀ ପହଞ୍ଚିବା ପୂର୍ବରୁ ପୋଲିସ ସ୍ଥିତିକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଥିଲା।
ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ତା ସହିତ ଆପଣଙ୍କର ଦୀନକୃଷ୍ଣଙ୍କର ଯେଉଁ ଉନ୍ମୋଚନ ହେବ, କ'ଣ ରହିଛି ସାର୍ ଇଏ?
ଏ ତ ଆମ ବିଭାଗର କାର୍ଯ୍ୟ, ସଂସ୍କୃତି ବିଭାଗର କାର୍ଯ୍ୟ, ଯେଉଁଥିପାଇଁ କି ଓଡ଼ିଶାର ବରପୁତ୍ରମାନଙ୍କର ଓଡ଼ିଶା ଏବଂ ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ଆମ ବିଭାଗର ମଞ୍ଜୁର ଭିତରେ ସେଟା କରାଯାଉଛି। ଆଉ ଏଇ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଏଇ ଯେଉଁ ଜଳେଶ୍ୱର ଆଜି ସେଇ ବଡ଼ବଜାର ଛକରେ ଯେଉଁ ବସିଲା, ଏଥିରେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମୋତେ ପ୍ରସ୍ତାବ ରଖିଥିଲେ ମୋ ପାଖରେ, ପ୍ରଦୀପ ବାବୁ, ଭକ୍ତକବି ଦୀନକୃଷ୍ଣଙ୍କର ମଧ୍ୟ ଏସବୁ ପ୍ରସ୍ତାବ ରଖିଥିଲେ ଏବଂ ସେ ଅନୁସାରେ ଏ ଦୁଇଟି ଯାକ ଆମ ବିଭାଗ ତରଫରୁ ତାର ସମସ୍ତ ଖର୍ଚ୍ଚ ବହନ କରିକି କରାଯାଇଛି। ଏବଂ ନିଶ୍ଚିତ ଭାବରେ ଏଭଳି ଜଣେ ବ୍ୟକ୍ତି ବିଜୁବାବୁ, ଯିଏ ପ୍ରବାଦ ପୁରୁଷ ଏବଂ ଝଡ଼ର ଇଗଲ, ମାଟିର ମୂର୍ତ୍ତିକାର ଏବଂ ଇଣ୍ଡୋନେସିଆ ଦେଶରୁ ସର୍ବୋଚ୍ଚ ଉପାଧି ପାଇଥିବା ଭୂମିପୁତ୍ର ହିସାବରେ ସେ ତାଙ୍କର ଯେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ବିଶ୍ୱବିଖ୍ୟାତ ବୈମାନିକ ବିମାନ ଚାଳକ, ଏହି ହିସାବରେ ସେଇଭଳି ଜଣେ ବରପୁତ୍ରଙ୍କୁ ଆମେ ଗର୍ବ ଅନୁଭବ କରୁଛୁ। ତାଙ୍କ ପ୍ରତିମୂର୍ତ୍ତି ଏଇଠାରେ ସ୍ଥାପନ କରିକି ଆମ ବିଭାଗ, ମୁଁ ନିଜେ ମଧ୍ୟ, ତେଣୁ ଏଭଳି ଗୋଟେ କାର୍ଯ୍ୟକ୍ରମରେ ଆଜି ଜନସାଧାରଣଙ୍କ ଯେଉଁ ସହଯୋଗ ମିଳିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
କିଛି ସମୟ ପୂର୍ବରୁ ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା ଏବଂ ଆପଣ ଏମପିକୁ
କିଛି ମୂଲ୍ୟହୀନ ଇସ୍ୟୁ,
ସାର୍, ସାଂସଦକୁ କ'ଣ ଉପେକ୍ଷା କରାଯାଉଛି ବୋଲି ଦାବି କରୁଛନ୍ତି ସେମାନେ।
ଇସ୍ୟୁଲେସ୍ ଇସ୍ୟୁ, କିଛି no comment, no comment on this matter. ତାଙ୍କୁ ପଚାରନ୍ତୁ।
ଜଳେଶ୍ୱରରୁ ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।